ଶ୍ରମିକ ବିରୋଧୀ ଶ୍ରମ କୋଡ଼ ଓ ପାରିତ କୃଷି ଆଇନକୁ ସଂସଦରେ ବିଧେୟ ଆଣି ପ୍ରତ୍ୟାହାର ଦାବିରେ କମ୍ୟୁନିଷ୍ଟ ଦଳ ତରଫରୁ ସାରା ଭାରତରେ ଆନ୍ଦୋଳନ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଶ୍ରମିକ ସଂଘ ସିଆଇଟିୟୁ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ନୂଆ କରି ପାରିତ ହୋଇଥିବା ଶ୍ରମିକ ଆଇନ 2021ରେ ଲାଗୁ ହୋଇଥିବା ଚାରୋଟି କୋଡ୍ ଶ୍ରମିକ ବିରୋଧୀ ଦର୍ଶାଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପାରିତ wage code, industrial relation code, social security code, occupational safety code ଓ ହେଲ୍ଥ ଆଣ୍ଡ ୱାର୍କିଂ କଣ୍ଡିସନ କୋଡ୍ରେ ଯାହା ନିୟମ ରହିଛି, ତାହା ଶ୍ରମିକ ବିରୋଧୀ ଓ କର୍ପୋରେଟମାନଙ୍କ ସପକ୍ଷରେ ରହିଛି ବୋଲି ଶ୍ରମିକ ନେତା ଇନ୍ଦ୍ରମଣି ବେହେରା ମତବ୍ୟକ୍ତ କରିଥିଲେ।
ଆଜି ହେଉଛି ସାରା ଭାରତବର୍ଷ ବ୍ୟାପୀ ଏକ ପ୍ରତିବାଦ ଦିବସ। ଏ ପ୍ରତିବାଦ ଦିବସଟି ଏଇଥିପାଇଁ ହେଇଛି ଯେ ଏଇ ଦିନରେ ଗତ ବର୍ଷ 26 ନଭେମ୍ବର 2020 ଦିନ ଶ୍ରମିକ ଏବଂ କୃଷକ ଉଭୟ ମିଶିକି ସାରା ଦେଶବ୍ୟାପୀ ଧର୍ମଘଟ କରିଥିଲେ। ସେ ଧର୍ମଘଟର ଇସ୍ୟୁ ଥିଲା, ପ୍ରଥମ ଥିଲା ଯେ ତୁମେ କଳା କୃଷି ଆଇନ ତିନୋଟି ଯାହା ଆଣିଛ ତାକୁ ପ୍ରତ୍ୟାହାର କର, ଚାରିଟା ଶ୍ରମ କୋଡ଼ ତିଆରି କରିଛ ଶ୍ରମିକମାନଙ୍କୁ ତାକୁ ପ୍ରତ୍ୟାହାର କର, ବିଦ୍ୟୁତ ବିଲ୍ ପ୍ରତ୍ୟାହାର କର ଏବଂ କରୋନା ପିରିୟଡ଼ରେ ଲୋକଙ୍କର ଯେଉଁ ଚାକିରି ଯାଇଛି ତାକୁ ମଧ୍ୟ ସେତିକି ମୁଆବଜା ଦିଅ। ଇଏ ମୁଖ୍ୟତଃ 10ଟା 12ଟା ଦାବି ଥିଲା। ତା ସହିତ ଶ୍ରମିକ କୃଷକମାନଙ୍କର ଆଇନଗତ ଏଇ ଯେଉଁ ସମସ୍ୟା ତାରି ଉପରେ ସେ ଗତ ବର୍ଷ ଧର୍ମଘଟ ହେଇଥିଲା। ତାର ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯଦିଓ କେନ୍ଦ୍ରର ସରକାର ଆଜି ବିକଳ୍ପ ରାସ୍ତା ନ ପାଇକି ସେ କୃଷି ଆଇନକୁ ରିପିଲ୍ କରିବାକୁ ଡିକ୍ଲେୟାର କରିଛନ୍ତି, କିନ୍ତୁ ଆଜି ଆମେ କହୁଛୁ ଏଇ ଗୋଟିଏ ବର୍ଷ ଆନ୍ଦୋଳନ ଭିତରେ 700 ପାଖାପାଖି କୃଷକ ମରିଛନ୍ତି, ତାଙ୍କର କ'ଣ ହେବ? ତାଙ୍କ ପାଇଁ ପାର୍ଲାମେଣ୍ଟ ବା ପ୍ରଧାନମନ୍ତ୍ରୀ ବା କୃଷିମନ୍ତ୍ରୀ କେହି ଟିକେ ସମ୍ବେଦନା ମଧ୍ୟ ଜଣାଇଲେ ନାହିଁ। ସେ ପରିବାରଟାର କ'ଣ ହେବ? ଏବଂ MSP ବା ଯେଉଁ କୃଷିଜାତ ଦ୍ରବ୍ୟର ଯେଉଁ ମିନିମମ୍ ଗ୍ୟାରେଣ୍ଟି, ଯେଉଁ ସପୋର୍ଟେଡ଼ ପ୍ରାଇସ୍ ପାଇଁ ତାହା ମଧ୍ୟ ସରକାର ଡିକ୍ଲାରେସନ୍ କରିନାହାନ୍ତି। କୃଷକ ଆଜି ଚାହୁଁଛି, ଆମେ ମଧ୍ୟ କହୁଛୁ ତାକୁ ମଧ୍ୟ ଆଇନଗତ ଗ୍ୟାରେଣ୍ଟି ଦିଆଯିବା ଦରକାର। ଏବଂ ଯେଉଁ ବିଦ୍ୟୁତ ବିଲ୍ ଆଣିଛନ୍ତି ଇଏ ସାରା ଦେଶର ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ ହେଉଛି ଏକ ବିପଦ। ତେଣୁ ଆମେ ଚାହୁଁଛୁ ଯେ ବିଦ୍ୟୁତ ବିଲ୍ ଇଏ ପ୍ରତ୍ୟାହାର ହେବା ଦରକାର। ଅନ୍ୟଥା ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ 1ରୁ 30 ୟୁନିଟ୍ ହେଲେ 3 ଟଙ୍କା, ଆଗରୁ ଥିଲା କେତେ ନା 1ରୁ 50 ଥିଲେ ହେଉଥିଲା ଟଙ୍କାଏ ବା 1.5 ଟଙ୍କା ବା 2 ଟଙ୍କା ବା 2.5 ଟଙ୍କା। ବର୍ତ୍ତମାନ ନବୀନ ବାବୁଙ୍କ ସରକାର ସେଇ ସୁଯୋଗଟା ନେଇଛନ୍ତି, ବିଦ୍ୟୁତ ବିଲ୍ ବଢ଼େଇ ଚାଲିଛନ୍ତି। ତେଣୁ ଆମେ ଚାହୁଁଛୁ ଏହାର ପରିବର୍ତ୍ତନ ହେବା ଦରକାର। ଏଇଥିପାଇଁ ଆଜିର ଯେଉଁ ପ୍ରତିବାଦ ଦିବସ କରାହେଉଛି ଯେ ଶ୍ରମିକମାନେ ନିଷ୍ପତ୍ତି କରିଛନ୍ତି, ଯଦି କେନ୍ଦ୍ର ସରକାର ଆକୁ ଯଦି ଗ୍ରହଣ ନ କରନ୍ତି ବା ସମାଧାନ ରାସ୍ତା ଯଦି ନ ବାହାର କରନ୍ତି, ତାହେଲେ ଆଗାମୀ ଯେଉଁ ଆସୁଛି ବଜେଟ୍ ଅଧିବେଶନ ଫେବୃଆରୀ ମାସରେ 2 ଦିନ ଲଗାତାର ଧର୍ମଘଟ ଭିତରକୁ ଶ୍ରମିକମାନେ ଯିବେ। ଧନ୍ୟବାଦ।
ଏହି ନିୟମ ଦ୍ୱାରା କମ୍ପାନୀ ହାୟର ଓ ଫାୟାର ଆପଣାଇବା ଓ ଶ୍ରମିକ ସଂଘର ବ୍ୟବସ୍ଥା ନଥିବାରୁ ଶ୍ରମିକମାନଙ୍କୁ ଅତି ଆରାମରେ ବ୍ୟବହାର ଓ ବହିଷ୍କାର ବି କରିପାରିବ ବୋଲି ସେ କହିଥିଲେ। ସିଆଇଟିୟୁସି ନେତା ଇନ୍ଦ୍ରମଣିଙ୍କ ନେତୃତ୍ୱରେ ଶ୍ରମିକମାନେ ଏକ ପଟୁଆରରେ ସହର ପରିକ୍ରମା କରିଥିଲେ। କେଉଁଝର ଜିଲ୍ଲା ବଡ଼ବିଲରୁ ଜିଲ୍ଲା ପ୍ରତିନିଧି ସଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।